ସମାପ୍ତି, ଏ ସମାପ୍ତି, ଆରେ କ'ଣ ଶୋଇପଡ଼ିଲ ନା କ'ଣ? ସମାପ୍ତି, ଏ ସମାପ୍ତି, ସମାପ୍ତି।
ତମେ ପୁଣି ଏତେ ରାତିରେ ଏଠି?
ଦେଖ, ତମେ ନା, ତମେ ଭାରି ମିଛେଇ ଅଛ।
ମିଛେଇ?
ରେ ବାବା, ମିଛେଇ ନୁହେଁ ତ ଆଉ କ'ଣ? ଖାଲି ବଡ଼ ବଡ଼ କଥା। ଦେଖ, ତମ ନିଶ୍ୱାସ ଶୀତ ଦିନେ ତମ ନିଶ୍ୱାସ ମୋ ଦେହରେ ବାଜିଲେ ନା ମୋର କମ୍ବଳ ଲୋଡ଼ା ପଡ଼େ ନା। ବାବାରେ, କି ଡାଇଲଗ!
ତମକୁ ମୋ କଥା ଗୁଡ଼ାକ ଡାଇଲଗ ପରି ଲାଗେ?
ଡାଇଲଗ ନୁହେଁ ତ ଆଉ କ'ଣ? 7 ମାସ ହେଲା ତମ ସହିତ ମୋର ଦେଖା ହେଇନି, ଭଲରେ ମତେ କଥା ପଦେ ମୁଁ ହେଇନି। ଆରେ କେମିତି ତମେ ରହୁଛ? ଆରେ ଶୋଉଛ କେମିତି? ନିଦ ହଉଛି ତମକୁ କେମିତି?
ଆଚ୍ଛା, କିଏ କହିଲା ମୁଁ ତମକୁ ଏକା ଶୋଉଛି ବୋଲି?
ମାନେ?
ମୁଁ ଆଉ ସିଏ।
କିଏ?
ମୋ ମନର ମଣିଷ।
ମାନେ?
ଯାହାଙ୍କ ନିଶ୍ୱାସ ମୋ ଦେହରେ ବାଜିଲେ ମୋ ରାତିରେ ଆଉ କମଳା ଦରକାର ପଡ଼େନି। ସେ ପୁରା ଆସି ମୋ ପାଖରେ ଶୋଉଛନ୍ତି।
ତମେ
ହଁ, ବହୁତ ହ୍ୟାଣ୍ଡସମ୍। ନୂଆ କରି ମେଡିକାଲ କଲେଜରେ ଜଏନ୍ କରିଛନ୍ତି।
ସମାପ୍ତି।
ଦେଖିବ?
ନାଇଁ, ଥାଉ।
ଆରେ, ଏତେ କଷ୍ଟ କରି ତୁମେ ମୋ ବେଡରୁମ୍ ପର୍ଯ୍ୟନ୍ତ ଆସିଛ, ମୋ ରାତିର ସାଥୀକୁ ତୁମେ ଦେଖିବନି? ଦେଖ, ଏଇ ଦେଖ। ଏଇ, ରାତିରେ ତୁମକୁ ଏକା ଏକା ନିଦ ହଉନି ନା?
ଦେଖ ସମାପ୍ତି, ରାତିରେ ଦେହରୁ ଖସି ଯାଉଥିବା ବେଡସିଟ୍ଟା ତମେ ପୁରା ଘୋଡ଼େଇ ଦେଉଥିଲ। ତମେ ଯେତେବେଳେ ପାଖରେ ନାହ, ମୋତେ ଘୋଡ଼େଇ ଦେବ କିଏ?
ଆଡଜଷ୍ଟ କରିବା ଶିଖ ଡକ୍ଟର।
ଦେଖ ସମାପ୍ତି।
ମାମା ଏଇଠି ଅଛନ୍ତି, ସେତେ ପର୍ଯ୍ୟନ୍ତ ନରମ ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ଶିଖ।
ଅନ୍ଧାର ରାତିରେ ମୋ ନିଦ ଭାଗିଗଲେ ତମ ନରମ ହାତକୁ ଆଣି ପୁରା ମୁଁ ତକିଆ କରି ଶୁଏ। ହେଲେ ଏବେ?
ଆରେ, ମୁଁ ତ କହିଲି ନା, ତମେ ବି ଆଡଜଷ୍ଟ କରିବା ଶିଖ।
ଆରେ ବାବା, ବାହାରେ ଘଡ଼ଘଡ଼ି ବର୍ଷା। ଦେଖ ସମାପ୍ତି, ବିଜୁଳି ଆଲୁଅରେ ନା ତମ ଦେହଟା ପୁରା ଚିକମିକ ହେଇ ଜଳୁଛି।
ଆମେ ବି ଅଜ୍ଞାତ ବର୍ଷରେ।
ଦେଖ ସମାପ୍ତି, ବାହାରେ ବର୍ଷା ହଉଛି, ବର୍ଷାରେ ମାଟି ଭିଜୁଛି। ଆରେ ଆସ ନା, ମତେ ଥରେ ତମ ବର୍ଷାରେ ମତେ ଭିଜେଇ ଦିଅ ନା।
ଦେଖ ସିଦ୍ଧାର୍ଥ, ମାମା ପାଖ ରୁମରେ ଶୋଇଛନ୍ତି। ସେ ଯଦି ଜାଣିବେ ଏତେ ରାତିରେ ତମେ ମୋ ରୁମରେ ଅଛ, ତାହେଲେ ସେ କଣ ଭାବିବେ କହିଲ?
ନାଇଁ ବାବା, ମୁଁ ଜମା ଛାଡ଼ିବିନି।
ଆରେ ଛାଡ଼ ମତେ।
ଛାଡ଼ିବିନି ମୁଁ ଜମା।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ମାମା,
ତୋର ଏତେ ବଡ ସାହସ, ସାମାନ୍ୟ ଗୋଟେ ଚାକରାଣୀ ହେଇ ବୋହୂ, ବୋହୂ!
ନାଇଁ ବାବା, ମାମା, ଆମର ଭୁଲ ହେଇଯାଇଛି ବାବା, ମୁଁ ଏଇଥରକ ପାଇଁ କ୍ଷମା କରିଦିଅ।
ଏଇଟା ତୋର ଭୁଲ ନୁହେଁ, ଏଇଟା ହଉଛି ତୋର ଅପରାଧ। ପୁଅ ହେଇ ଏତେ ବଡ ଭୁଲ କାମ କରିଲୁ କେମିତି?
ନାଇଁ ବାବା,
ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି, ଘୃଣା ଲାଗୁଛି, ଘୃଣା। ମୁଁ ଆଜି
ନାଇଁ ନାଇଁ ମା, ନାଇଁ ନାଇଁ ମା, ଏଥିରେ ବାବୁଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର।
ସେଇଟା ତୋର ଦୋଷ ନୁହେଁ, ସେଇଟା ହଉଛି ତୋ ଚରିତ୍ର ଦୋଷ, ତୋ ଛଟଲାକି ପଡ଼ିଆ ତୋ ରକ୍ତର ଦୋଷ, ତୋ ଚାକରାଣୀ ହବା ସାଙ୍ଗର ଦୋଷ।
ମା, ମା,
ଆରେ ବଡ ଲୋକର ପୁଅକୁ ଫସାଇ ଟଙ୍କା ରୋଜଗାର କରିବା, ଏଇଟା ହଉଛି ତୋର ପ୍ରଥମ ଦୋଷ।
ମା,
ତୋର ଏତେ ବଡ ସାହସ, ମତେ ତୁ ନାଲି ଆଖି ଦେଖାଉଛୁ? ମୋ ପୁଅକୁ ପଥଭ୍ରଷ୍ଟ କରି ମତେ ପୁଣି ତୁ ନାଲି ଆଖି ଦେଖାଇଛୁ?
ଚରିତ୍ରହୀନ ଦୁଶ୍ଚରିତା।
ମା,
ମାମା, କଣ ହେଇଛି?
କଣ ହେଇଛି ତୁ ଯଦି ଶୁଣିବୁ, ଏଗୁଡାକୁ ଜୀବନରୁ ମାରିଦବୁ।
କାହିଁକି ତାକୁ ମାରୁଛ? କଣ ହେଇଛି
ନେଇ ବାବା, କଥା କଣ କି?
କଣ କହିବ? କଣ ଶବ୍ଦ ଉଚ୍ଚାରଣ କରିବା ପାଇଁ ତା ପାଟିରେ ଭାଷା ଅଛି? ଏ ଦୋଚାରଣୀ ତା ପାଟିଟାକୁ ବନ୍ଦ କରିଦେଇଛି, ତାଲା ପକେଇ ଦେଇଛି। ତୋ ସ୍ୱାମୀ ଯାହାକୁ ତୁ ଜୀବନ ଠାରୁ ଅଧିକା ଭଲ ପାଉ, ସକାଳ ସଞ୍ଜେ ତା ପାଇଁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି, ସିଏ ତୋ ସ୍ତ୍ରୀ ପଣିଆକୁ ପଦାଘାତ କରିଛି।
ମାମା? ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ତୋ ସ୍ୱାମୀ ଚାକରାଣୀ ସହିତ ପାପ ସମ୍ପର୍କ ରଖିଛି।
ନାଇଁ ମାମା, ମୋ ସ୍ୱାମୀ କେବେ ବି ପାପ କାମ କରିପାରିବେନି।
କଣ କହିଲୁ? ତାହେଲେ ମୁଁ ଭୁଲ କହୁଛି? ମୋ ଆଖି ଭୁଲ ଦେଖିଛି। ମନେ ରଖିଥା ବୋହୂ, ଭୁଲ ସବୁବେଳେ ଭୁଲ, ସେ ପୁଅ ହଉ କି ସ୍ୱାମୀ ହଉ କି ସଂସାର ଯିଏ ହଉ। ଏଇଟାକୁ ଯେତେ ଶୀଘ୍ର ପାରୁଛ ଘରୁ ବିଦା କରିଦେ। ମୋ ପୁଅକୁ ଆଜି ଏଇ ମୁହୂର୍ତ୍ତରେ ମୁଁ ତେଜ୍ୟ ପୁତ୍ର କରିବି, ତେଜ୍ୟ ପୁତ୍ର।
ନାଇଁ ବାବା ନାଇଁ, ଆମ ଘରୁ ବାହାର କରିଦିଅନି, ଆମର ଭୁଲ ହେଇଯାଇଛି। ନାଇଁ ସଭାପତି, ଆମ ଘରୁ ବାହାର କରିଦେନି।
ନାଇଁ ମା ନାଇଁ, ଆମକୁ ଏ ଘରୁ ବାହାର କରିଦିଅନ୍ତୁନି ମା। ମୋର ଭୁଲ ହେଇଯାଇଛି ମା, ମତେ ଘରୁ ବାହାର କରିଦେଲେ ମୁଁ ବେସାରା ହେଇଯିବି। ତେଣୁ ମୋ ଭୁଲ ପାଇଁ ଆପଣ ମତେ ଯୋଉ ଶାସ୍ତି ଦେବା କଥା ଦିଅନ୍ତୁ।
ଏଇଟା ହଉଛି ମୋର ଶେଷ ସିଦ୍ଧାନ୍ତ।
ଏଇଥର ପାଇକି ଆମକୁ କ୍ଷମା କରିଦିଅନ୍ତୁ ବାବା।
ମୋ କଥା ବି ଶୁଣି ରଖନ୍ତୁ ମା, ଆପଣ ଯଦି ମତେ ଘରୁ ବାହାର କରିଦେବେ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ମା। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ମାମା, ମୋ କଥା ରଖି ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଏମାନେ ମୋ ସହିତ ପ୍ରତାରଣା କରିନାହାନ୍ତି, ତୋ ସହିତ ପ୍ରତାରଣା କରିଛନ୍ତି। ତୋ ସ୍ୱାମୀ ତୋ ସହିତ ବେଇମାନ କରିଛି। ତୁ ତୋ ସ୍ୱାମୀକୁ ଶାସନ କରିବୁ। ହଁ, ତୋ ସ୍ୱାମୀକୁ ତୁ ଶାସନ କରିବୁ।
ମୁଁ?
ହଁ, ଆରେ ହାତରେ ମାରିଲେ ସିନା ପାପ ଲାଗିବ, ଏଇ ବାଡ଼ିରେ ମାରି ତୁ ତାକୁ ଶାସନ କରିବୁ।
ମାମା, ମୁଁ ତାଙ୍କୁ ଦଣ୍ଡ ଦେବି? ମୁଁ ପାରିବିନି ମାମା, ମୁଁ ପାରିବିନି।
ହଁ, କାହିଁ ପାରିବୁନି? ତୁ ହଉଛୁ ଜମିଦାର ବଂଶର ବୋହୂ, ଶାସନ କରିବାର ଅଧିକାର ତୋର ଅଛି। ପଥଭ୍ରଷ୍ଟ ସ୍ୱାମୀକୁ ବାଟକୁ ଆଣିବାର ସତ୍ସାହସ ତୋର ଅଛି। ଏକ ଠିଆଲୁ କାହିଁକି? ଆକୁ ମାଡ଼ ମାରି ଶାସନ କର। ଆରେ ଶାସନ କର କହୁଛି।
ମାମା,
ଆମକୁ ଶାସ୍ତି ଦିଅନ୍ତୁ ବାବୁଆଣୀ। ଆପଣ ଆମକୁ ଶାସ୍ତି ନ ଦେଲେ ଏ ଘରେ ଆମକୁ ଜାଗା ମିଳିବନି। ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ ବାବୁଆଣୀ। ଏ ପାପିନୀର ମୁହଁ ଚାହିଁଲେ ଯଦି ଆପଣଙ୍କର ପାପ ହବ, ତାହେଲେ ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ, ଆପଣଙ୍କ ବାଡ଼ି ଯୁଆଡ଼େ ଯିବ ମୁଁ ସିଆଡ଼େ ପିଠି ଦେଖେଇ ଦେବି। ମାରନ୍ତୁ ବାବୁଆଣୀ, ମାରନ୍ତୁ ମତେ।
କଣ ଭାବୁଛୁ?
କର୍ତ୍ତବ୍ୟର କୁରୁକ୍ଷେତ୍ରରେ, ଧର୍ମର ଯୁଦ୍ଧରେ ତମେ ଗୁରୁ ଦୂର ପାଲଟି ଯାଅ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ତମ ଗୁରୁ ପଡ଼ିଆ ପଠେ ବୁକୁ ପଠେଇ କାନ୍ଦୁ, ହେଲେ ତମ ବୀର ପଣିଆଟା କେବେ ହାରି ନ ଯାଉ। ଆସ, ପିଟ ଆମକୁ, ପିଟ ଆମକୁ।
କଣ ଭାବୁଛୁ? ଆରେ ଶାସନ କର, ନେ ବାଡ଼ି,